କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଏହି ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡେଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନେବାକୁ ଅନୁରୋଧ। ଆପଣମାନେ ଦେଖିପାରୁଥିବେ, ସରକାରୀ ବିଏଡ଼୍ କଲେଜରେ ନାମ ଲେଖା ଅନିଶ୍ଚିତତା। ର୍ୟାଙ୍କ କାର୍ଡ଼ ଧରି ବସିଛନ୍ତି ମେଧାବୀ, ହେଲେ ଆଡ଼ମିସନ୍ କରିପାରୁନାହାନ୍ତି। ଦେଢ଼ ମାସ ତଳେ ସେମାନଙ୍କୁ ସିଟ୍ ଆଲର୍ଟ ହୋଇଥିଲା। କମ୍ପ୍ଲେନ୍ ଆସୁଛି ଯେ ସେଲ୍ଫ ଫାଇନାନ୍ସିକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ଗରିବ ଛାତ୍ରଛାତ୍ରୀମାନେ ପ୍ରଭାବିତ ହେଉଛନ୍ତି। ବଟ୍ ଆଜି ସମସ୍ୟାର ସମାଧାନ ଆସିଯାଇଛି। ଏବେ ଏବେ ଲେଟର ଆସିଛି ଯେ ବର୍ତ୍ତମାନ ପିଲାମାନେ ଆଡ଼ମିସନ୍ କରିପାରିବେ। ଚାଲନ୍ତୁ ଦେଖିନେବା ପ୍ରଥମେ ସେଇ ଲେଟରଟି। ଆପଣମାନେ ଦେଖିପାରୁଥିବେ, Government of Odisha, Department of Higher Education ଲେଟରଟି 31/10/2022ରେ ଅଛି। From Additional Secretary to Government to General Manager OCSC ପାଖକୁ କରାଯାଇଛି। ଦେଖିନିଅନ୍ତୁ, ସବଜେକ୍ଟ ରହୁଛି "Revised guideline for admission to B.Ed and BSEd course 2022-2024"। ତେଣୁ 2022-24 ପାଇଁ ଯେଉଁ ବିଏଡ଼୍ ଆଣ୍ଡ ବିଏସ୍ଇଡି ଆଡ଼ମିସନ୍ର ଅନିଶ୍ଚିତତା ଥିଲା, ସେଇ ଅନିଶ୍ଚିତତାର ସମାଧାନ ହେଉଛି ଏଇ ଲେଟର। ତ ପିଲାମାନେ ବର୍ତ୍ତମାନ ଆଡ଼ମିସନ୍ କରିପାରିବେ, ତେଣୁ ଏ ଲେଟରଟି ଇସ୍ୟୁ ହେଇଛି। ତ ଏଠି ଆପଣମାନେ କ୍ଲିଅରଲି ଲେଟର ପଢ଼ିଲେ ଜାଣିପାରିବେ। ତ ପ୍ରିଭିୟସ୍ ଯାହା ବି ପିଲାମାନଙ୍କର ଏଠି ଦେଖିପାରୁଥିବେ, ଆଡ଼ମିସନ୍ର ଯେଉଁ ଲିଷ୍ଟ ବାହାରିଥିଲା, ତ the earlier selection list may be notified as cancel। ତେଣୁ ପ୍ରିଭିୟସ୍ ଲିଷ୍ଟଟିକୁ କ୍ୟାନସେଲ୍ କରିଦିଆଯାଇଛି। ତା ମାନେ ନୁହେଁ ଯେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କୁ କ୍ୟାନସେଲ୍ କରିଦିଆଯାଇଛି, ସେଇଟା ନୁହେଁ। କାରଣ ଆପଣମାନଙ୍କର ଯେଉଁ କଲେଜର ଲିଷ୍ଟ ସବୁ ବାହାରିଥିଲା, ସେ ଲିଷ୍ଟକୁ କ୍ୟାନସେଲ୍ କରିଦିଆଯାଇଛି। ତେଣୁ ଆପଣମାନେ ଆଡ଼ମିସନ୍ କରିବେ, ବଟ୍ ଆପଣମାନଙ୍କର କଲେଜରେ କିଛିଟା ପରିବର୍ତ୍ତନ ଆସିପାରେ, ନ ଆସି ବି ପାରେ। ତେଣୁ ଆପଣମାନଙ୍କର ଏଠି by the selected candidates on the basis of the enclosed state wide seat matrix and college wise seat matrix and ensure the related formalities as per the earlier communication made to you by the department। ତେଣୁ ତ ପୂର୍ବରୁ ଡିପାର୍ଟମେଣ୍ଟ ଆପଣମାନଙ୍କୁ କମ୍ୟୁନିକେଟ୍ କରିଥିଲା କଲେଜର ସବୁ matrix and state wise matrix। ଚାଲନ୍ତୁ ଦେଖିନେବା ସେ ଡିଟେଲ୍ସ। ସେଇ ଅନୁଯାୟୀ ଆପଣମାନଙ୍କର ଆଡ଼ମିସନ୍ ହେବ। ଆପଣମାନେ ଦେଖିପାରୁଥିବେ, ହିନ୍ଦୀରେ ଟୋଟାଲ ଆପଣମାନଙ୍କର ରହୁଛନ୍ତି ୟୁଆର୍ 23 ପିଲା, SC 7, ST 10, SBC 6, PWD 3 and ଯେଉଁ ESM candidates ଅଛନ୍ତି, ଜଣେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଏଇସବୁ ସିଟ୍ରେ ପିଲାମାନଙ୍କର ଆଡ଼ମିସନ୍ କରାଯିବ। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଏଇଠି ଆପଣମାନଙ୍କ RNIC Cuttack city, Bangalore, ଏଇ ସିଟି ପର୍ଯ୍ୟନ୍ତ ଏଇ ସମସ୍ତ ସିଟ୍ ହେଉଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ଏବଂ ପ୍ରତ୍ୟେକ କଲେଜରେ ଆପଣମାନେ ଦେଖିପାରୁଥିବେ 50ଟି ଲେଖା ସିଟ୍। ତାପରେ ଯାହା ରହିଲା ସେଲ୍ଫ ଫାଇନାନ୍ସିଂ ସିଟ୍, ଆପଣମାନେ ଦେଖିପାରୁଥିବେ ଟୋଟାଲ ସିଟ୍ ରହୁଛି 950। ତେଣୁ ଏଇ 2022ରୁ 2024 ବର୍ଷରେ 950 ସିଟ୍ରେ ପିଲାମାନଙ୍କର ଆଡ଼ମିସନ୍ ହେବ। କେହି ବ୍ୟସ୍ତ ହୁଅ ନାହିଁ। ତ ଏଇଠି ଦେଖିପାରୁଥିବେ, ଷ୍ଟ୍ରିମ୍ ୱାଇଜ୍ ଆମର ପିଲାମାନଙ୍କର ଆଡ଼ମିସନ୍ ଲିଷ୍ଟ ଦେଇଛି ଆପଣମାନଙ୍କର। ଏଇଟା ହେଉଛି ଆର୍ଟ୍ସ UR 223, science 224, ଗୋଟେ ଅଧିକ। ତାପରେ SC category ଦେଇ ଦେଖ 73 73, ST ସବୁ ସମାନ ଅଛି, ଦେଖିପାରୁଥିବେ। ସୋସିଆଲ ଡିଜାବିଲିଟି କାଟାଗୋରୀର ମଧ୍ୟ ଦେଇଦେଇଛି। ଏଇ ଅନୁଯାୟୀ ପିଲାମାନଙ୍କର ଏ ବର୍ଷ ଆଡ଼ମିସନ୍ ହେବ। ଦେଖ, ଏଠି ପିଲାମାନଙ୍କର ସବୁ PDFରେ କ୍ଲିଅରଲି ଦିଆଯାଇଛି କେଉଁ ପିଲାମାନଙ୍କର। ଦେଖନ୍ତୁ, serial number, stream, application number, name, father name, district, gender, social, entrance, qualifying, ଏଣ୍ଟ୍ରାନ୍ସରେ କେତେ ମାର୍କ ରଖିଥିଲେ, କ୍ୱାଲିଫାଇଂ ପଏଣ୍ଟ ପରସେଣ୍ଟେଜ ଡିଟେଲ୍ସ ଦେଇଦେଇଛି। ଏ ଅନୁଯାୟୀ ପିଲାମାନେ ଆଡ଼ମିସନ୍ କରିବେ। ଲିଷ୍ଟରେ ଦେଖିନିଅ କେଉଁ ସିରିଏଲରେ ତୁମମାନଙ୍କର ଲିଷ୍ଟ ଅଛି। ତେଣୁ ଏ ସମସ୍ୟାର ସମାଧାନ ହେଇଗଲା, ପିଲାମାନେ ବର୍ତ୍ତମାନ ଆଡ଼ମିସନ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, SSC ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନଟି ଅଛି, ଯେଉଁ ଆପଣମାନଙ୍କର ସିଜିଏଲ୍ ଏକ୍ଜାମିନେସନ୍ 2020ର ଅଲରେଡ଼ି ରେଜଲ୍ଟ ଡିକ୍ଲାରେସନ୍ ହୋଇଥିଲା 7/7/2022ରେ। ବର୍ତ୍ତମାନ ପିଲାମାନଙ୍କର ସ୍କିଲ୍ ଟେଷ୍ଟ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ତେଣୁ ସେ ରିଗାର୍ଡ଼ିଂ ଏ ଅପଡ଼େଟ୍ଟି ରହୁଛି। କାଟାଗୋରୀ ୱାଇଜ୍ କଟଅଫ୍ ସବୁ ଦେଇଦେଇଛି। ଏଇ ଅନୁଯାୟୀ ପିଲାମାନେ ନିଜର ପ୍ରିପାରେସନ୍ କରି ନିଅନ୍ତୁ। ଏଇ PDF ଆମ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଭେଲେବଲ୍ ଅଛି, ଆପଣମାନେ ପାଇଯାଇପାରିବେ। SSC ୱେବସାଇଟ୍ରୁ ମଧ୍ୟ ଆପଣମାନେ ପାଇଯାଇପାରିବେ।
ଦେଖିନିଅନ୍ତୁ, Directorate of Secondary Education, Odisha, Bhubaneswar ତରଫରୁ 31/10/2022ରେ ଏହି ଗୁରୁତ୍ୱପୂର୍ଣ୍ଣ ନୋଟିସଟି ଯାହା ହେଇଛି Deputy Secretary to Government School and Mass Education ଡିପାର୍ଟମେଣ୍ଟଙ୍କ ପାଖକୁ। ସବଜେକ୍ଟ ରହୁଛି Draft Odisha Secondary Education Rules 2020, ଯେଉଁଥିରେ ଆପଣମାନଙ୍କର method of recruitment and conditions of service ରହୁଛି। ଆପଣମାନେ ଦେଖିନିଅନ୍ତୁ ଏଠି, "In inviting a reference to the subject cited above, I am to submit herewith the revised draft Odisha Secondary Education Rules 2020 with required compliance for necessary action at your end." ତେଣୁ ସେଥିରେ କିଛି 2020ରେ ଯେଉଁ ଓଡ଼ିଶା ସେକେଣ୍ଡାରୀ ଟିଚର୍ସ ମାନଙ୍କର ଯେଉଁ ରୁଲ୍ ଥିଲା, ସେଥିରେ କିଛି ସଂଶୋଧନ ଆସିଛି। ତେଣୁ ସେଇଟାକୁ ଏଠି ସବମିଟ୍ କରାଯାଇଛି। ଆପଣମାନେ ଏଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟର ନୀତି ନିୟମ, ଏଲିଜିବିଲିଟି, ଆପଣମାନଙ୍କର ସାଲାରୀଠୁ ଆରମ୍ଭ କରି ଆପଣମାନଙ୍କର ଯାହା ବି ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, ସବୁକିଛି ଏଥିରେ କ୍ଲିଅର ଆପଣମାନଙ୍କୁ କରିଦିଆଯିବ। ତେଣୁ ଆମେ ନେକ୍ସଟ ତାର ଅପଡ଼େଟ୍ ଆସିଲେ ଆମେ ଦେଖିବା। ତେଣୁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସେଇ ସମ୍ପର୍କିତ ଅପଡ଼େଟ୍ଟି ରହୁଛି। ନେକ୍ସଟ ଆମେ ଦେଖିନେବା, ଆପଣମାନେ ଦେଖିପାରୁଛନ୍ତି, ସ୍କୁଲର ଉନ୍ନତି ପାଇଁ ମିଳିବ ସ୍ୱତନ୍ତ୍ର ଅନୁଦାନ। ଦେଖନ୍ତୁ, ଏଇଟା ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 32,000 ସ୍କୁଲ। 2024ରୁ ସବୁ ସ୍କୁଲ ସାମିଲ ହେବେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ହାଇସ୍କୁଲ ଗୁଡ଼ିକ ଅଲରେଡ଼ି 5Tରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ବର୍ତ୍ତମାନ ଏଲିମେଣ୍ଟାରୀ ଗୁଡ଼ିକ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି। ତେଣୁ ସେଇ 32,000 ସ୍କୁଲ ଇନକ୍ଲୁଡ଼ିଂ ଏଲିମେଣ୍ଟାରୀ ସ୍କୁଲ। ତେଣୁ ଆଗାମୀ ଦିନରେ ଆପଣମାନେ ଦେଖିବେ, ଅଧିକ ଜୁନିୟର ଟିଚରଠୁ ଆରମ୍ଭ କରି ହାଇସ୍କୁଲ ଟିଚର ଆହୁରି ପୋଷ୍ଟିଂ ଆସିବ। ଏବେ ତ ଚାଲିଛି, ପ୍ରକ୍ରିୟା ଚାଲିଛି। ଜୁନିୟର ଟିଚର ଆସିବ, ହାଇସ୍କୁଲ ରେଗୁଲାର ଟିଚର ଆସିବ, ତା ସହିତ ଆହୁରି ମଧ୍ୟ ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି। ଏଇଟା ନିଶ୍ଚିତ ଗୋଟେ ଶୁଭ ସଂକେତ ସମସ୍ତଙ୍କ ପାଇଁ। ତା ସହିତ ଆପଣମାନେ ଦେଖନ୍ତୁ, NPS Secondary School Teachers Association ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ଅପଡେଟଟି ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଆଜି NPS Secondary School Teachers Association Bhubaneswar ନେତୃବର୍ଗ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଭିଯୋଗ ପ୍ରକୋଷ୍ଠରେ ବିଭିନ୍ନ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ ସେମାନେ। ଆପଣମାନଙ୍କୁ ଜାଣି କହିଥିଲି, ଆଜି ଗ୍ରିଭାନ୍ସ ଡେ ଥିଲା। ସବୁ ସଂଘର ନେତାମାନେ ଯାଇ ଯୋଗାଯୋଗ କରିଥିଲେ। ତେଣୁ J&PG department ରହିଥିବା ବିଜ୍ଞପ୍ତି ସଂଖ୍ୟା ଏଇ ଯେଉଁ ନୋଟିଫିକେସନକୁ, ଯେଉଁଟା 16/10/2022କୁ 2004 2022 ପାଇଁ ଲାଗୁ କରିବା ପାଇଁ ଆଲୋଚନା କଲୁ। ତେଣୁ ଏଇଟା ସେମାନଙ୍କ ପାଇଁ ଯେହେତୁ ନଥିଲା, ସେ ସମ୍ପର୍କ କରିବା ପାଇଁ ଆଲୋଚନା କରାଗଲା ଏବଂ ସେଇଟା କେମିତି ତାର ସ୍ପଷ୍ଟୀକରଣ କରାଯିବ, ସେଥିପାଇଁ ମଧ୍ୟ ଦାବି ପତ୍ର ଦିଆଗଲା ଏବଂ ଯଥାଶୀଘ୍ର ଫାଇଲ୍ ପୁଟଅପ୍ କରିବା ପାଇଁ ଅନୁରୋଧ କରାଗଲା। ଏହି ଅନୁରୋଧ କ୍ରମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଫାଇଲଟି ପୁଟଅପ୍ ହେଇଛି, କ୍ଲାରିଫିକେସନର ଫାଇଲ୍। ସେମାନେ କ୍ଲାରିଫିକେସନ ଦେବେ। ନିଶ୍ଚିତ ଭାବେ ଏଇଟା ଗୋଟେ ଶୁଭ ସଂକେତ, ଏଇଠି ଗୋଟେ ସଫଳତାର ଆଉ ଗୋଟିଏ ଷ୍ଟେଜ୍। ତେଣୁ ଆମେ ଆଶାବାଦୀ ନିଶ୍ଚିତ ଅଛୁ ଯେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଠାରୁ ଖୁବ୍ ଶୀଘ୍ର ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶାନାମା ଯିବ। ଏଇଟା ହେଉଛି ଆପଣମାନଙ୍କର ଯେଉଁ ଏପର୍ଯ୍ୟନ୍ତ 2016ରୁ 2022 ହୋଇପାରିନାହିଁ। ମୁଁ ଆପଣମାନଙ୍କୁ ଅଲରେଡ଼ି ଆଉ ଗୋଟେ ଅପଡ଼େଟ୍ ଦେଇଛି, ତ ଅଲରେଡ଼ି କ୍ଲିଅର ହେଇଯାଇଛି। ତେଣୁ ଏଇ ଦିନେ ଦୁଇ ଦିନ ଭିତରେ ଆସିଯିବ। ଆସିଲେ ଆମେ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବୁ। ଏବଂ ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଏଜୁକେସନାଲ୍ ଅପଡ଼େଟ୍ସ। ତେଣୁ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆପଣମାନେ ଯେଉଁ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଇନଫର୍ମେଟିଭ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନେବାକୁ ଅନୁରୋଧ। ଏବଂ ଯଦି ଆମର ବେଲ୍ ଆଇକନ୍ ଅନ୍ କରିନାହାନ୍ତି, ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ନୋଟିଫିକେସନ୍ ଆମର ପାଇଯାଇପାରିବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Tómame la mano que tú eres cosa buena. Tómame la mano que tú eres cosa buena. Esta noche quiero bailar sobre la arena. No sé una.